3 ଦିନ କଣ୍ଟିନ୍ୟୁ ବର୍ଷା ହେଉଥିଲା ଆଉ 4 ଦିନ ଯେତେବେଳେ ଟିକେ ଖରା ହେଲା, ତ ସକାଳୁ ସକାଳୁ ଉଠିକି ଟିକେ ବୁଲିବା ପାଇଁ ବାହାରିଗଲି। କ'ଣ ପାଇଁ ନା ଅଫିସ୍ ତ 10ଟା ବେଳେ ଯିବାକୁ ପଡ଼ିବ। ତ ଏମିତି ସମ୍ ଅଲ୍ଟିମେଟ୍ ପଟେ ଟିକେ ବୁଲୁ ବୁଲୁ ଭାବିଲି କି ଗୋଟେ ଚା ପିଇଦେବି, କ'ଣ ପାଇଁ ନା ସକାଳୁ କିଛି ଖାଇନଥିଲି। ତ ଗୋଟେ ଚା ପିଇବା ପାଖକୁ ଯେତେବେଳେ ଗଲି ମଉସାଙ୍କ ଦୋକାନକୁ, ଦେଖିଲି ଗୋଟେ ଛୋଟ ବାଛୁରୀ ଛୁଆ ଆସିଥିଲା। ଆଉ ମୁଁ ଆଗେ ଚା ପିଇଦେବି, ସେମାନଙ୍କୁ କିଛି ଦେବିନି, ଏଇଟା ତ ପସିବୁଲ୍ ନୁହେଁ। ତ ତାକୁ ମୁଁ ଯେତେବେଳେ ବିସ୍କୁଟ୍ ବାହାର କରିକି ଦେଲି, ସବୁ ତଳେ ପକାଇଦେଲା। ସୁଧୁ ବଦମାସ ଥିଲା ସିଏ। ତାପରେ ତାକୁ ଦେଲା ବେଳକୁ ଓଲଟି ମୋତେ ମୁଣ୍ଡିଆ ମାରୁଥିଲା। ତାପରେ ଯାହା ହଉ, ତାକୁ ବହୁତ ବଢ଼ିଆ ସେ ବିସ୍କୁଟ୍ ଖୁଆଇଦେଲି। ଆଉ ଖୁଆଇ ସାରିଲା ପରେ ମୁଁ ରୁମ୍କୁ ରିଟର୍ନ ଆସିକି କାମ ସାରିଲି। ଆଉ କାମ ସାରିଲା ପରେ ଅଫିସ୍ ଗଲି। ଆଉ ଗୋଟେ କଥା ମନେ ରଖିଥିବେ ଗାଇଜ୍, ଏଇ ହେଲ୍ପଲେସ୍ ମାନଙ୍କୁ ହେଲ୍ପ କରିବେ, ଯେଉଁମାନେ କିଛି କହିପାରନ୍ତିନି, ବହୁତ ସୁକୁନ ଲାଗେ। ତ ସେଇଥିପାଇଁ ଆଜି ଅଫିସ୍ ଆସିକି ବସିଲେ ଯେତେବେଳେ ବହୁତ ଶାନ୍ତି ଲାଗିଲା ମୋତେ, କ'ଣ ପାଇଁ ନା ସକାଳୁ ଆଜି ବହୁତ ଭଲ କାମ କରିଛି ମୁଁ। ଆଉ ରେଗୁଲାର ମୁଁ କୁକୁର କି ଗାଈ ସମସ୍ତଙ୍କୁ ବିସ୍କୁଟ୍ କି ବ୍ରେଡ଼୍ ଖୁଆଏ, ଏଇଟା ନର୍ମାଲ୍ ଥିଙ୍ଗ। କିନ୍ତୁ ଆଜି କ'ଣ ପାଇଁ ଏତେ ଖୁସି ଲାଗୁଛି, ମେ ବି ଶନିବାର ବୋଲି। ତ ଆଜି ପାର୍ସଲ ଯିବାର ଥିଲା ଗୋଟେ ମୟୂରଭଞ୍ଜକୁ, ତ ସେଥିପାଇଁ ଗୋଡାଉନକୁ ଯାଇକି ସବୁ ପାର୍ସଲ ପ୍ୟାକିଂ କଲି। ଆଉ ଯଦି ଭିଡ଼ିଓ ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଶ୍ରୀରାମ।